ଚିଟ୍ ଫଣ୍ଡ ଘୋଟାଲା ମାମଲାରେ ଚୌଦ୍ବାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ ଓ ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ ଚାଲାଣ ନିରାକରଣ ଆଇନ ବା ପିଏମଏଲଏ ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତ କରିଛି ଇଡି। ଓଡ଼ିଶାର ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 261 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି। ପ୍ରଭାତ ବିଶ୍ୱାଳଙ୍କ ଜବତ ସମ୍ପତ୍ତି ମଧ୍ୟରେ ରହିଛି ଏସ୍ବିଆଇ କଟକ ବ୍ରାଞ୍ଚରେ ଜମା ହୋଇଥିବା 25 ଲକ୍ଷ ଟଙ୍କା। ଏହାସହ ମିଡିଆ ଗୁରୁ କନସଲଟାନ୍ସର ରହିଛି ଉତ୍ତରପ୍ରଦେଶ ନୋଏଡାସ୍ଥିତ ସ୍ଥାବର ସମ୍ପତ୍ତି। ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବିପୁଳ ଅର୍ଥ ଆଦାୟ କରାଯାଇଥିଲେ ମଧ୍ୟ ସେମାନେ ଠକାମିର ଶିକାର ହୋଇଥିଲେ। ଏହି କମ୍ପାନୀଗୁଡ଼ିକ ଅଣ ବ୍ୟାଙ୍କିଂ ଅର୍ଥ କମ୍ପାନୀ ବା ଏନ୍ବିଏଫ୍ସି ଭାବେ ରିଜର୍ଭ ବ୍ୟାଙ୍କ ଓ ଏନ୍ଏସ୍ଇରେ ପଞ୍ଜୀକୃତ ହୋଇନଥିଲେ। ପରେ କମ୍ପାନୀଗୁଡ଼ିକୁ ଆକସ୍ମିକ ଭାବେ ବନ୍ଦ କରିଦିଆଯିବାରୁ ଲୋକମାନେ କ୍ଷତିର ସମ୍ମୁଖୀନ ହୋଇଥିଲେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ସମ୍ପତ୍ତି କଥା କୁହାଯାଉଛି, ବାଜ୍ୟାପ୍ତି କଥା, ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆମର ଗୋଟେ 25 କୋଟି 15 ଲକ୍ଷ ଟଙ୍କାର ଋଣ ହାଉସ ବିଲ୍ଡିଂ ଘର ତିଆରି କରିବା ପାଇଁ ଆଣିଥିଲି। ହ୍ୟାଲୋ, ସେଇ ଟଙ୍କାରୁ ସେ 25 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ସେ ରଖିଛନ୍ତି। ଘର ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ସେଇ ଟଙ୍କାଟାକୁ ସେ ରଖିଛନ୍ତି। ଯେହେତୁ ମୁଁ କୋର୍ଟକୁ ଦିଆଯାଇଛି, ଅନରେବୁଲ ହାଇକୋର୍ଟକୁ 25 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଥିଲା, ତେଣୁ ଇଡି ମଧ୍ୟ ସେମିତି ଗୋଟେ ଅର୍ଡର କରିଛନ୍ତି, 25 ଲକ୍ଷ ଟଙ୍କା ରଖିଛନ୍ତି। ଅର୍ଡର କରି ସେମିତି କିଛି ନାହିଁ। ସେଟା ମୁଁ ତ ମୂଳରୁ କହିଛି, ଏଟା ଜମି ଜମା ସଂକ୍ରାନ୍ତୀୟ।
ଆଜ୍ଞା, କେବଳ ସେଇ 25 ଲକ୍ଷ ଟଙ୍କା ନା ଆଉ କିଛି ସାର୍ ସମ୍ପତ୍ତି ରହିଛି?
ଆଉ ସମ୍ପତ୍ତି କୋଉଠି ଆସିବ? ମୋର ତ 7
ନାଇଁ, ଯୋଉ ବାଜ୍ୟାପ୍ତି କଥା କୁହାଯାଉଛି, କେବଳ ସେଇ 25 ଲକ୍ଷ ଟଙ୍କା ନା ଆଉ କିଛି ସମ୍ପତ୍ତି ମଧ୍ୟ ରହିଛି? ଇଡି ଯୋଉ ବାଜ୍ୟାପ୍ତି
ସମ୍ପତ୍ତି ଆସିବ କୋଉଠି? ମୋର ତ ହିସାବ କଲେ 7 କୋଟି ଋଣ ଅଛି, ଆଉ ସମ୍ପତ୍ତି ଆସିଲା କୋଉଠି? 7 କୋଟି ଋଣ ଅଛି, ସମ୍ପତ୍ତି ଆଉ କୌଣସି। ଏଇଟା ଆପଣ ଫୋନ ମୋର ଫୋନ ଲାଇନରେ ନେଉଛନ୍ତି?
ଆଜ୍ଞା।
ଓ ସରି, ନାଇଁ, ମୋର ସେ କୌଣସି ନାହିଁ। ସେ 25 ଲକ୍ଷ ଟଙ୍କା କୋଟିଏ 15 ଲୋନରୁ ଏଇ ଟଙ୍କାଟା ସେଠି ରହିଛି। ଘର ତିଆରି ପାଇଁ ଚାଲିଲି, ଘର ସମ୍ପୂର୍ଣ୍ଣ ବି ହେଇନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା ସାର୍, କୁହନ୍ତୁ। ଆଜ୍ଞା, ଆମ ସହିତ ପ୍ରଭାତ ବିଶ୍ୱାଳ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, ଆମେ ଏଇ ଇଡିର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଛେ, ବାଜ୍ୟାପ୍ତି କଥା କହୁଛେ ଏବଂ ଆପଣ ଯାହା କହୁଛନ୍ତି ଯେ 25 ଲକ୍ଷ ଟଙ୍କା ସେଇ ଋଣ ଟଙ୍କା, ତାକୁ ହିଁ ଇଡି ପକ୍ଷରୁ ବାଜ୍ୟାପ୍ତି କରାଯାଇଛି ଏବଂ ଆଉ କୌଣସି ସମ୍ପତ୍ତି କଥା ଆପଣ ମଧ୍ୟ କହୁନାହାନ୍ତି, କିନ୍ତୁ ଏଇ କାର୍ଯ୍ୟାନୁଷ୍ଠାନକୁ ସାର୍ କେମିତି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ମୋତେ?
ହଁ, କୁହନ୍ତୁ।
ଆଜ୍ଞା ସାର୍, ଏଇ ଇଡିର ଏଇଭଳି କାର୍ଯ୍ୟାନୁଷ୍ଠାନ, ଏଇ 25 ଲକ୍ଷ ଟଙ୍କାର ଯେଉଁ ବାଜ୍ୟାପ୍ତି ଆପଣ କହୁଛନ୍ତି, ଏଇଭଳି କାର୍ଯ୍ୟାନୁଷ୍ଠାନକୁ ସାର୍ କେମିତି ଦେଖନ୍ତି ସାର୍? ସହଯୋଗ କରୁଛନ୍ତି ଆପଣ?
ନାଇଁ, ଏଟା କିଛି ବାଜ୍ୟାପ୍ତି ପାଇଁ ସେ ଲେଖିନାହାନ୍ତି। ସେଟା ଯେହେତୁ ଥରେ ଡିପୋଜିଟ୍ ଆମର ହେଇଛି, ଯୋଉ 25 ଲକ୍ଷ ଟଙ୍କା ଆମେ ଜମି ବିକ୍ରି କରି ଚେକ୍ରେ 25 ଲକ୍ଷ ଟଙ୍କା ଆଣିଥିଲୁ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେ 25 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଥିଲା। ଇଡି ମଧ୍ୟ ସେଇ କଥାଟାକୁ ସେ ଇଡି ମଧ୍ୟ ରଖିଛନ୍ତି। କାଳେ 25 ଲକ୍ଷ ଟଙ୍କା ଆମର ଯୋଉ ଡିପୋଜିଟ୍ ହେଇଛି, ସେ ସେଇ ଟଙ୍କାଟାକୁ ସେଟାକୁ କରାଯାଇ 25 ଲକ୍ଷ ଟଙ୍କା ମୋର ଗୋଟେ କୋଟିଏ 15 ଲୋନ ଥିଲା, ସେ ଲୋନରୁ ସେଇ ଟଙ୍କାରୁ, ସେ ଲୋନ ଟଙ୍କାରୁ 25 ଲକ୍ଷ ଟଙ୍କା, 25 ଲକ୍ଷ କେତେ ଆଉ ଥିଲା, ସେଇଟାକୁ ରଖାଯାଇଛି। ଏଟା ପୁଣି ଆମେ ତାକୁ ଭାବୁଛି ସେଟା ଡବଲ ଯେହେତୁ ହେଇଛି, ଭାବୁଛି ସେଥିରେ କିଛି ଇଏ ହବନି। ଆମେ ପୁଣି ସେ ଟଙ୍କା ମଧ୍ୟ ଆମେ ଯେତେବେଳେ ଫଇସଲା ହେଇଯିବ, ସେ ଟଙ୍କା ମଧ୍ୟ ଫେରି ପାଇବ।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍, ଇଡି ଯେଉଁ ଦେଇଛି ସମ୍ପତ୍ତି ଆଟାଚର ଯେଉଁ ଲିଷ୍ଟ ଦେଇଛି, ତା ଭିତରେ ସତ୍ୟାସତ୍ୟ କେତେ ରହୁଛି ସାର୍? ସ୍ଥାବର ଅସ୍ଥାବର ସମ୍ପତ୍ତି କଥା କୁହାଯାଉଛି।
ଆମ ସହିତ ଥିଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ ଥିଲେ। ଚିଟ୍ଫଣ୍ଡ ଘୋଟାଲା ମାମଲାରେ ଚୌଦ୍ବାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ ଏବଂ ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ବର୍ତ୍ତମାନ ଅର୍ଥ ଚାଲାଣ ନିରାକରଣ ଆଇନ ବା ପିଏମଏଲଏର ଅନୁସାରେ ସମ୍ପତ୍ତି ବାଜ୍ୟାପ୍ତ କରିଛି ଇଡି। ଓଡ଼ିଶାର ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 261 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି। ପ୍ରଭାତ ବିଶ୍ୱାଳଙ୍କ ଜବତ ସମ୍ପତ୍ତି ମଧ୍ୟରେ ରହିଛି ଏସ୍ବିଆଇ କଟକ ବ୍ରାଞ୍ଚରେ ଜମା ହୋଇଥିବା 25 ଲକ୍ଷ ଟଙ୍କା। ଏହା ସହ ମିଡିଆ ଗୁରୁ କନସଲଟାନ୍ସର ରହିଛି ଉତ୍ତରପ୍ରଦେଶ ନୋଇଡାସ୍ଥିତ ସ୍ଥାବର ସମ୍ପତ୍ତି। ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବିପୁଳ ଅର୍ଥ ଆଦାୟ କରାଯାଇଥିଲେ ମଧ୍ୟ ସେମାନେ ଠକାମିର ଶିକାର ହୋଇଥିଲେ ଏବଂ ଏହି କମ୍ପାନୀଗୁଡ଼ିକ ଅଣ ବ୍ୟାଙ୍କିଂ ଅର୍ଥ କମ୍ପାନୀ ବା ଏନ୍ବିଏଫ୍ସି ଭାବେ ରିଜର୍ଭ ବ୍ୟାଙ୍କ ଓ ଏନ୍ଏସ୍ଇରେ ପଞ୍ଜୀକୃତ ହୋଇନଥିଲେ। ପରେ କମ୍ପାନୀଗୁଡ଼ିକୁ ଆକସ୍ମିକ ଭାବେ ବନ୍ଦ କରିଦିଆଯିବାରୁ ଲୋକମାନେ କ୍ଷତିର ସମ୍ମୁଖୀନ ହୋଇଥିଲେ। ସେପଟେ ହିନ୍ଦୁସ୍ତାନ ଏରୋନେଟିକ୍ସ ପାଣ୍ଠି ହେରଫେର ମାମଲା, ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଭବେନ ମୈତ୍ର, ବିପ୍ରଚରଣ ମହାରଣା, ସଦାନନ୍ଦ ନାୟକ, ଜିସୁଦାନ ଖୋସଲା, ଜୟରାମ ଗରଡ଼ା, ଜଗନ୍ନାଥ ଆପାଟ ଓ ସ୍ୱର୍ଗତ ଉଦ୍ଧାର ଖୋସଲାଙ୍କ ସମ୍ପତ୍ତି ମଧ୍ୟ ଆଟାଚ୍ କରିଛି ଇଡି। ଚିଟ୍ଫଣ୍ଡ ଘୋଟାଲା ମାମଲାରେ ଚୌଦ୍ବାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ବାଳ ଓ ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।